ସମ୍ବଲପୁରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ହୀରାକୁଦରେ ଅନୁଷ୍ଠିତ ମାରୁଆଡ଼ି ମହୋତ୍ସବରେ ସାମିଲ ହେଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ଓଡ଼ିଶା, ହରିୟାଣା ଓ ରାଜସ୍ଥାନୀ ପରମ୍ପରାର ଝଲକ। ସମ୍ବଲପୁରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ହୀରାକୁଦରେ ଅନୁଷ୍ଠିତ ମାରୁଆଡ଼ି ମହୋତ୍ସବରେ ସାମିଲ ହେଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ଓଡ଼ିଶା, ହରିୟାଣା ଓ ରାଜସ୍ଥାନୀ ପରମ୍ପରାର ଝଲକ। ସମ୍ବଲପୁରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ହୀରାକୁଦରେ ଅନୁଷ୍ଠିତ ମାରୁଆଡ଼ି ମହୋତ୍ସବରେ ସାମିଲ ହେଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ଓଡ଼ିଶା, ହରିୟାଣା ଓ ରାଜସ୍ଥାନୀ ପରମ୍ପରାର ଝଲକ।